ମୟୂରଭଞ୍ଜରୁ ମାଲକାନଗିରି ଆଉ ଗଞ୍ଜାମରୁ ସୁନ୍ଦରଗଡ଼, ଆଜି ସାରା ଓଡ଼ିଶାରେ ସବୁଠି ପରିଚୟ ପାଇପାରିଛି ରାଜ୍ୟ ଡ୍ରାଇଭର ମହାସଂଘ ଏବଂ ବିଗତ ଦିନରେ ମଧ୍ୟ ନିଜ ସଂଗଠନର ଏକତା ଦେଖାଇ ସାରିଛି ରାଜ୍ୟ ଡ୍ରାଇଭର ମହାସଂଘ। ତେବେ ଆଜି ପୁଣି ଏକ ସାଂଗଠନିକ ମହାସମାବେଶ ଦେଖିବାକୁ ମିଳିଛି ବାଙ୍କୀ ଡମପଡ଼ା ଡ୍ରାଇଭର ମହାସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମରେ।
ନାଇଁ ଆଜ୍ଞା, କିଛି ସଫଳତା ପାଇନୁ, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଡ୍ରାଇଭରଙ୍କ ସୁଖ ଦୁଃଖ ବୁଝିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଖ ଦୁଃଖ ବୁଝିନାହାନ୍ତି। କିନ୍ତୁ ସିଏ ବି ବୁଝିପାରିବେନି, କାହିଁକି ଆମକୁ ବୋଲି ନୁହଁ, ଶହ ଶହ ଲୋକଙ୍କୁ ଦେଖନ୍ତୁ, ଆପଣମାନେ ତ ସବୁ ଦେଖୁଥିବେ। ଆମର ବର୍ତ୍ତମାନ ରାଜଧାନୀ ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ସବୁ ପ୍ରକାର ଜିନିଷ ଚାଷୀଠୁ ଧରିକି ସବୁ କେଉଁଥିରେ ଓଡ଼ିଶା ସରକାର ବିଫଳ। ଓଡ଼ିଶା ସରକାର ଡ୍ରାଇଭରକୁ ହକ୍ ଦେବାର ନାହିଁ, ଯୋଗ୍ୟ ନାହିଁ।
ପୁଣି ନିଜର ସାଂଗଠନିକ ଏକତାକୁ ପ୍ରମାଣ କରିଛି ଏହି ମହାସଂଘ। ଆଉ ଏହି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏବଂ ବାଙ୍କୀ ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ଦର୍ଶନ ପରେ ଏକ ବିଶାଳ ଶୋଭାଯାତ୍ରାରେ ସଭାସ୍ଥଳୀକୁ ଆସି ପହଞ୍ଚିଥିଲେ ସଂଘର ନେତୃତ୍ୱମାନେ। ତେବେ ଦେଖିବାକୁ ମିଳିଥିଲା ଡ୍ରାଇଭର ମହାସଂଘ ସଭାପତିଙ୍କ ପ୍ରତି ଥିବା ବିରାଟ ଜନସମର୍ଥନ। ଆଉ ଅପରପଟେ ଏହି ଅବସରରେ ଡ୍ରାଇଭରମାନଙ୍କ ବିଭିନ୍ନ ଦାବି, ରାଜ୍ୟ ସରକାର କିଛି ଦାବିକୁ ଯେଉଁଭଳି ଅସ୍ପଷ୍ଟ ମଞ୍ଜୁରୀ ଦେଇଛନ୍ତି ଏବଂ ଜୀବନ ବୀମାକୁ ନେଇ ଯେଉଁ ଘୋଷଣା କରିଥିଲେ ତାହା ଯେଭଳି ହେଉନାହିଁ, ସେ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ସରକାର ତାଙ୍କ ଦାବି ଶୁଣିବା ପରେ ବି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଏବଂ ଯଦି ଦାବି ପୂରଣ ନ ହୁଏ ତେବେ ସପରିବାର ରାଜରାସ୍ତାକୁ ଓହ୍ଲାଇବା ସହ ଆଗାମୀ 2024 ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି। ଆଉ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସଭାପତି ଓ ଡମପଡ଼ା ବ୍ଲକ ସଭାପତି ଦାମୋଦର ନାୟକ।
ଆଜ୍ଞା, ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଡ୍ରାଇଭର ସମାଜର ଯେଉଁ ଆମର କିଛି ଅସୁବିଧା ଅଛି, ଆମର କିଛି ସମସ୍ୟା ଅଛି, ଆମେ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଚୁପ୍ ଅଛନ୍ତି। ତେଣୁକରି ଯେପର୍ଯ୍ୟନ୍ତ ଆର ସମାଧାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଡ୍ରାଇଭର ସମାଜ କୌଣସି ହାଲତରେ ଚୁପ୍ ବସିବେନି। ଯେତେ ଦିନ ବଢ଼ୁଥିବ ସେତେ ନୂଆ ନୂଆ ପଦକ୍ଷେପ ନେଉଥିବ ଏବଂ ଡ୍ରାଇଭର ସମାଜ ଆଗାମୀ ଦିନରେ ଆହୁରି ଆକ୍ରାମକ ରୂପ ନିଶ୍ଚୟ ନେବେ।
ସଭାସ୍ଥଳରେ ବାଙ୍କୀର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆଗାମୀ ଦିନରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଡ୍ରାଇଭର ଭାଇମାନଙ୍କୁ ଏବଂ ନିଜର ସାଂଗଠନିକ ଏକତା ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ରାଜ୍ୟ ସଭାପତି ଶ୍ରୀ ମେଣ୍ଡୁଲି ଏବଂ ରାଜ୍ୟ ସହ ସମ୍ପାଦକ ମାନସ ଦେବତା। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।